ଆଜି ଆମେ ପ୍ରସ୍ତୁତ କରିବା ରାଇତା, ଯାହାକୁ ଆପଣ ବିରିୟାନୀ ସହିତ ଖାଇପାରିବେ, ପଲଉ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଏବଂ ହେଲ୍ଦି ବି। ଏମିତିରେ ବି ଏଇଟା ଖରାଦିନ ଚାଲିଛି, ଖରାଦିନ ବି ନର୍ମାଲ୍ ରାଇସ୍ ସହିତ ବି ଆପଣ ଏ ରାଇତାକୁ ଖାଇପାରିବେ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ମଜାଦାର ରାଇତାର ରେସିପି। ସେଥିଲାଗି ମୁଁ ଏଠି ନେଇନେଇଛି ଗୋଟେ କପ୍ ଏକଦମ ଗାଢ଼ା ଦହି, ଯାହାକୁ କି ଭଲ ଭାବରେ ଆମେ ଫେଣ୍ଟିକି ଏକଦମ ସ୍ମୁଥ୍ ବନେଇ ନେବା। ଦେଖିପାରୁଛନ୍ତି, ଦହି ଆମର ସ୍ମୁଥ୍ ହେଇଗଲା। ବର୍ତ୍ତମାନ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିଦେବା। ରାଇତାର କନସିଷ୍ଟାନ୍ସି ଆପଣଙ୍କୁ ଯେଉଁ ଭଳିଆ ଭାବରେ ଦରକାର ବା ଯେତିକି ମୋଟା ବା ପତଳା ଦରକାର, ସେ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି ଅଧା ଗ୍ଲାସ୍ ପାଣି ଆଡ଼୍ କରିଦେଇଛି ଏବଂ ଏହାର କନସିଷ୍ଟାନ୍ସି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ନା ବେଶୀ ମୋଟା ଅଛି ନା ବେଶୀ ପତଳା ଅଛି। ଦହି ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଦୁଇଟା କଞ୍ଚା ଲଙ୍କା, ଗୋଟେ ପିଆଜକୁ ଏକଦମ ଚୁନ ଚୁନ କରିକି କାଟିକି ପକାଇ ନେବା। ତା ସହିତ ମୁଁ ଏଠି ନେଇଛି କାକୁଡ଼ିକୁ କାଟିକି, ଯାହା ଅଛି 2 ଚାମଚ। ତା ସହିତ ଟମାଟୋକୁ କାଟିକି ନେଇଛି, ଏକଦମ ଛୋଟ ଛୋଟ କରି କାଟି ନେଇଛି 2 ଚାମଚ। ଏବେ ଏଥିରେ କିଛି କଟା ଧନିଆ ପତ୍ର, କଟା ପୁଦିନା ପତ୍ରକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଅଧା ଚାମଚ ମୁଁ ଦେଇଦେଉଛି କଳା ଲୁଣ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବାସ୍, ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ବାସ୍, ଦହିର ଏହି ମିଶ୍ରଣକୁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ତାପରେ ଥଣ୍ଡା ଥଣ୍ଡା ସର୍ଭ କରିବା ରାଇତା। ଉପରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଗାର୍ନିସିଂ କରିନେବା, ତା ସହିତ ଗୋଟେ ପୁଦିନା। ପ୍ରସ୍ତୁତ ହେଇଗଲା ଆମର ରାଇତା ଖାଇବା ପାଇଁ ବିରିୟାନୀ ସହିତ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।